Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ତୁମକୁ ମୁଁ କହିଦେଉଛି ଯେ ଆଜି ହେଉଛି OSSTETର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବା ଇମ୍ପୋର୍ଟାଣ୍ଟ ସିରିଜ୍ ନେବି, ଓନ୍ଲି ୱାନ୍, ମାନେ ଗୋଟେ ଦିନ ପାଇଁ କେବଳ, sorry. Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ପିଲାମାନେ, ସମସ୍ତଙ୍କୁ ମୁଁ କହିଦେଉଛି, ଆଜି ଆମେ ଗୋଟେ ସିରିଜ୍ ନେବା କେବଳ ଆଜି ପାଇଁ, ଓନ୍ଲି ୱାନ୍ ଟୁଡେ, ମାନେ କେବଳ ଟୁଡେ ଆଜି ପାଇଁ ନେବା। ସେଟା ହେଉଛି salary of the various government officers, ମାନେ କାହାର କେତେ ସାଲାରୀ, କାହାର କେତେ ଦରମା, ସବୁକିଛି ଆମେ ଡିଟେଲ୍ ମ୍ୟାନରରେ ଦେଖିବା। ଯେତେ ସମୟ କ୍ଲାସ୍ଟି ହେଉଛି ହେଉ, ଯେ 5 ମିନିଟ୍ ହେଉ, 10 ହେଉ, 15 ହେଉ, ଯାହା ହେଉଛି ହେଉ, no problem, but our target is to end the salary of the government officers ବା ବ୍ୟୁରୋକ୍ରାଟ୍ସ ବା ଅଥରିଟିଜ୍। ଦେଖିବା କ'ଣ ଅଛି ସାଲାରୀ, କାହାର କେତେ ସାଲାରୀ ଅଛି। ଓକେ, ଦେଖିବା। ଯେମିତିକି ମୁଁ ଗୋଟେ ପଢ଼ାଇଥିଲି ରିଟ୍ସ ଚାପ୍ଟର ପଢ଼ାଇଥିଲି, ଆହୁରି ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର୍ କରିଥିଲି। ତ ମୁଁ ସାଲାରୀ ପଢ଼ାଇବା ପୂର୍ବରୁ 5ଟି କ୍ୱେଶ୍ଚନ୍ ଦେଉଛି, ତୁମେ ଏର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବ। କ୍ୱେଶ୍ଚନ୍ ନମ୍ବର 1 ଆନ୍ସର୍ ଏୟା, 2 ଏୟା, 3 ଏୟା, 4 ଏୟା, 5 ଏୟା। ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫାର୍ଷ୍ଟ ଲେଖ question home task, HT home task. First ହେଉଛି, who use the term democracy? Who use the term democracy? Who use the term democracy? PM ର ମିନିମମ୍ ଏଜ୍ କେତେ ହେବା ଦରକାର? ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ହେବା ଦରକାର? Minimum age for the PM. ତାପରେ ଲେଖ joint session of the parliament. Joint session of the parliament ଆମ ଆର୍ଟିକଲ କେତେରେ ଅଛି? Joint session of the parliament ଆମ ଆର୍ଟିକଲ କେତେରେ ଅଛି? ଆର୍ଟିକଲ କେତେରେ ଅଛି? ମନି ବିଲ୍, ମନି ବିଲ୍ ଆମ ସମ୍ବିଧାନରେ କେତେ ନମ୍ବର ଆର୍ଟିକଲ ଅଛି? ମନି ବିଲ୍ କେତେ ନମ୍ବର ଆର୍ଟିକଲରେ ଅଛି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ସ, ଏମର୍ଜେନ୍ସି ପାୱାର ଆମେ କେଉଁଠୁ ଉଦ୍ଧାର କରୁଛେ? We borrowed emergency power from dash. Emergency power ମୁଁ ଡେମୋକ୍ରେସି କେଉଁଠୁ ଆସିଯିବି I think କହିଛି, PMର ମିନିମମ୍ ଏଜ୍ ବି କହିଛି, ଏଇଟା କ'ଣ ଥିଲା, joint session of the parliament B article କହିଛି, ମନି ବିଲ୍ ବି କହିଛି, ଏବଂ ଏମର୍ଜେନ୍ସି ପାୱାର କେଉଁଠୁ ଆଣୁଛି ସେଟା ବି ମଧ୍ୟ କହିଛି। କ୍ୱେଶ୍ଚନ୍ 1 2 3 4 5 କରିକି ଆନ୍ସର୍ ମୋତେ ଦେବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସାଲାରୀ। ଦେଖ କାହାର କେତେ ସାଲାରୀ। ନମ୍ବର 1 ଲେଖ ପ୍ରେସିଡେଣ୍ଟ। ସବୁଠୁ ପ୍ରଥମେ ଲେଖ, ସର୍ବପ୍ରଥମେ ହେଉଛି ପ୍ରେସିଡେଣ୍ଟ। ନମ୍ବର 1 ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତାଙ୍କ ସାଲାରୀ ଲେଖ 5 ଲକ୍ଷ ଟଙ୍କା, 5 ଲାକ୍ସ। ତାଙ୍କ ସାଲାରୀ ହେଉଛି 5 ଲାକ୍ସ। ତାଙ୍କ ସାଲାରୀ ହେଉଛି 5 ଲାକ୍ସ, 5 ଲକ୍ଷ ଟଙ୍କା। ତାପରେ ଲେଖ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ସାଲାରୀ ଲେଖ 4 ଲକ୍ଷ ଟଙ୍କା, 4 ଲାକ୍ସ। ଭାଇସ୍ ପ୍ରେସିଡେଣ୍ଟ 4 ଲକ୍ଷ, ଭାଇସ୍ ପ୍ରେସିଡେଣ୍ଟ 4 ଲକ୍ଷ, 4 ଲାକ୍ସ। ତାପରେ ଲେଖ ଗଭର୍ଣ୍ଣର। ଗଭର୍ଣ୍ଣର 3,50,000, ମାନେ 3.50 ଲାକ୍ସ, 3.50 ଲାକ୍ସ। ତାପରେ ଲେଖ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯେଉଁଟାକି ଜାମ୍ମୁ, ଯେଉଁଟାକି ୟୁନିୟନ ଟେରିଟୋରିର ଯେଉଁମାନେ ଥାଆନ୍ତି ଗଭର୍ଣ୍ଣର, ତାକୁ କୁହାଯାଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାଙ୍କର ଲେଖ 1.10 ଲାକ୍ସ, 1,10,000, 1,10,000, 1,10,000। ତାପରେ ଲେଖ 5 ନମ୍ବର PM। PMର ସାଲାରୀ ଲେଖ 1.60 ଲାକ୍ସ, 1,60,000, 1,60,000, 1,60,000। 6 ନମ୍ବର ଲେଖ ସୁପ୍ରିମକୋର୍ଟ ଜଜ୍। ସୁପ୍ରିମକୋର୍ଟ ଜଜ୍ 2,50,000, 2.50 lakhs, 2.50 lakhs। ସେମିତି ଲେଖ 7 ନମ୍ବରରେ ହାଇକୋର୍ଟ ଜଜ୍, ହାଇକୋର୍ଟ ଜଜ୍ 2.25 lakhs, 2,25,000, 2,25,000। ଆଉ ଥରେ ରିପିଟ୍ କରୁଛି, ପ୍ରେସିଡେଣ୍ଟ 5 ଲକ୍ଷ, ଭାଇସ୍ ପ୍ରେସିଡେଣ୍ଟ 4 ଲକ୍ଷ, ଗଭର୍ଣ୍ଣର 3,50,000, ଲେଫ୍ଟନାଣ୍ଟ ଗଭର୍ଣ୍ଣର 1,10,000, ପ୍ରାଇମ୍ ମିନିଷ୍ଟର 1,60,000, ସୁପ୍ରିମକୋର୍ଟ ଜଜ୍ 2,50,000, ହାଇକୋର୍ଟ ଜଜ୍ 2,25,000। 7 ସରିଲା, 8 ନମ୍ବର ଯିବା। 8 ନମ୍ବର, 8 ନମ୍ବର ଲେଖ CJI, CJI, Chief Justice of India, CJI ଲେଖ 2,80,000, 2.80 lakhs, 2,80,000, 2,80,000। 9 number Chief Justice of High Court, ଏଟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏଟା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଲେଖ 2,50,000, 2.50 lakhs, 2.50 lakhs। ତାପରେ ଯେଉଁ ରହିଲା 10 ନମ୍ବରରେ କେଗ୍ ନେବା, UPSC member ନେବା, ଆର୍ମି, ନେଭି, ଏୟାରଫୋର୍ସର ମାନେ ହେଡ଼୍ ନେବା, ଆଉ ଯେତିକ ବି ସବୁ ରହିଲେ ସମସ୍ତଙ୍କର ହେଉଛି 2,50,000, 2.50 lakhs। ଆଉ ଯେଉଁ ଅଛି AG, AG ମାନେ ହେଉଛି ଆଟର୍ଣ୍ଣି ଜେନେରାଲ, AG ମାନେ ହେଉଛି ଆଟର୍ଣ୍ଣି ଜେନେରାଲ, ତାଙ୍କ ଆର୍ଟିକଲ ଅଛି 76, ଓକେ, 76। କେଗ୍ର ହେଉଛି 148 ଆର୍ଟିକଲ, UPSC ହେଉଛି 315 ନମ୍ବର ଆର୍ଟିକଲ। ଯାହା ବି ହେଉ, ଏଇ ଯେଉଁ ଆଟର୍ଣ୍ଣି ଜେନେରାଲ ମାନେ ଏହାର ଓଡ଼ିଆ କ'ଣ? ଆଟର୍ଣ୍ଣି ଜେନେରାଲ ମାନେ ଇଏ ହେଉଛି highest law officer of the centre, highest law officer of the centre attorney general। ତା ଓଡ଼ିଆ ମିନିଂ ଆସୁନି, ଯଦି କହିପାରିବ ବହୁତ ବଢ଼ିଆ। ଏବଂ highest law officer of the state ହେଉଛି ଆଡ଼ଭୋକେଟ୍ ଜେନେରାଲ। ତ ଆର୍ଟିକଲ 76ରେ ଅଛି ଆଟର୍ଣ୍ଣି ଜେନେରାଲ, ୟାକୁ ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି। ବର୍ତ୍ତମାନ ଅଛନ୍ତି କେ କେ ଭେଣୁଗୋପାଳ। ୟାଙ୍କୁ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି, ତାକୁ କୁହାଯାଏ ସଲିସିଟର ଜେନେରାଲ। ବୁଝିହେଲା? ବାସ୍, ଏତିକି ଦରକାର। ତେଣୁ ଏବଂ ଆଟର୍ଣ୍ଣି ଜେନେରାଲଙ୍କ ଦରମାଟା ଫିକ୍ସ ହୋଇନଥାଏ, AG ଦରମା ହେଉଛି ଫିକ୍ସ ହୋଇନଥାଏ, ଚେଞ୍ଜେବୁଲ୍। ଏଇଟା ପ୍ରେସିଡେଣ୍ଟ ତାକୁ ଚେଞ୍ଜ କରିଥାନ୍ତି, ପ୍ରତିବର୍ଷ ଫିକ୍ସ ହୋଇନଥାଏ। ତେଣୁ ଏଇଗୁଡ଼ା 10-12ଟା କ୍ୱେଶ୍ଚନ୍ସ ଅଛି, ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅଛି ଆପଣମାନେ ମନେ ରଖିବେ। ସାଲାରୀ ଉପରେ ଭିଡ଼ିଓଟି ତ ଯଦି ଭଲ ଲାଗିଛି ସମସ୍ତଙ୍କୁ ଜଣାନ୍ତୁ, ସାନ ଭାଇ ସାନ ଭଉଣୀ, ଓକେ। ତୁମେ ନିଜେ ଜାଣ, ମୁଁ ବି ଜାଣିଲି, ଶିଖିଲି, ମୋତେ ବି କେହି କହିନାହାନ୍ତି, ମୁଁ ବି ନିଜେ ଶିଖିଛି, ଜାଣିଛି, ବହି ପଢ଼ିଛି, ମୁଁ ବି ମଧ୍ୟ ଶିଖିଛି। ତେଣୁ ସମସ୍ତଙ୍କୁ ମୁଁ କହୁଛି ସମସ୍ତେ ଜାଣିବ, education is a life long process, education is a life long process। ମୁଁ ବି ଯାହା କହୁଛି ଦେଖ ଛୁଆମାନେ, ମାନେ ଛୁଆ କ'ଣ, ତୁମେ ଯେଉଁମାନେ ଦେଖୁଛ learners, students, education is a lifelong process. Why it is lifelong? Because it starts from mother womb, WOMB, mother womb, and ends in the tomb. Education is a lifelong process. କାହିଁକି ନା ସେ ମାତୃଗର୍ଭରୁ ଆରମ୍ଭ ହୋଇକି, ଓମ୍ ମାନେ ମାତୃଗର୍ଭରୁ ଆରମ୍ଭ ହୋଇକି ଟମ୍ବ ମାନେ ଜୀବନର ଏଣ୍ଡିଂ ପର୍ଯ୍ୟନ୍ତ, ଶେଷ ସମାଧି ପର୍ଯ୍ୟନ୍ତ ଚାଲିଥାଏ। ଓମ୍ ଟୁ ଟମ୍ବ କହିପାର, କନସେପସନ୍ ଟୁ କ୍ରିମେସନ୍ କହିପାର, କ୍ରେଡେଲ୍ ଟୁ ଗ୍ରେଭ୍ କହିପାର, ବା ତୁମେ କହିପାରିବ ହେଉଛି ବାର୍ଥ ଟୁ ଡେଥ୍। ସେଥିପାଇଁ education is a life long process or it is a continuous process. ଶିକ୍ଷା ହେଉଛି ଶିକ୍ଷଣ ଭଳିଆ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, କାହିଁକି ନା ଏହା ମାତୃଗର୍ଭରୁ ଆରମ୍ଭ ହୋଇକି ଜୀବନର ଶେଷ ପର୍ଯ୍ୟନ୍ତ ଚାଲିଥାଏ। ବୁଝି ହେଉଛି ତ? ସେଥିପାଇଁ ମୁଁ କହୁଛି ମୋର ଲକ୍ଷ୍ୟ, my objective is to learn something and share that knowledge to all. ମାନେ ମୋ ଲକ୍ଷ୍ୟ ହେଉଛି ମୁଁ ଯାହା ଶିଖିବି, ମୁଁ କିଛି ଶିଖିବି ଏବଂ ମୁଁ ଯାହା ଶିଖିଲି ତୁମକୁ ମାନଙ୍କୁ ଜଣେଇବି। ମୋ ହେଉଛି ଲକ୍ଷ୍ୟ। ମୁଁ ସର୍ବଜ୍ଞ ନୁହେଁ, ମୁଁ ସର୍ବଜ୍ଞ ନୁହେଁ। ମୋ ପାଖରେ ଯେତିକ ବି ଜ୍ଞାନ ଅଛି, ମୁଁ ଯେତେ ବି ଶିଖିଛି, ମୋ ଲକ୍ଷ୍ୟ ହେଉଛି ମୁଁ ନିଜେ ଜାଣିବି ଆଉ ଅନ୍ୟମାନଙ୍କୁ ଜଣେଇବି। ବୁଝିହେଲା? ସେଇଟା ମୋ ଲକ୍ଷ୍ୟ, to learn and share that knowledge to all.